ସୋ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜି ଆମର ପିକନିକ୍ ଷ୍ଟାର୍ଟ ହେଇଗଲା। ତ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ସବୁ କିଣାକିଣି କରୁଥିଲୁ ପିକନିକ୍ ପାଇଁ। ତ ଆଜି ଆମର ହେଉଛି ଚିଙ୍ଗୁଡ଼ି ପକୋଡ଼ା ସାଙ୍ଗରେ ମାଛ ଫ୍ରାଏ ଆଉ ଡେରାସ ଡ୍ୟାମ୍ରେ ଆମେ ଆଜି ପିକନିକ୍ କରୁଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ଦେଖ, ଜୟନ୍ତ ଭାଇ କ'ଣ କହୁଛନ୍ତି, ସେଇଟା ଫାଷ୍ଟ ଶୁଣନ୍ତୁ।
କଣ ସ୍ପେଶାଲ କିଛି ହବ କି ଆଜି?
ଏମିତି ମଜାମସ୍ତି ମଝିରେ ମଝିରେ ଚାଲିଥାଏ, ତା ଭିତରେ ରୋଷେଇ ବି ଚାଲିଥାଏ। ତା ଭିତରେ ଆଶିଷ ଭାଇ ତାଙ୍କର ଚେୟାର ପକାଇବା ଷ୍ଟାର୍ଟ କରିଦେଲେ। କହିଲେ, ଭାଇ, ଜଲ୍ଦି ଜଲ୍ଦି, ଭୋକ କଲାଣି, ଷ୍ଟାର୍ଟରଟା ଖାଇବା ଷ୍ଟାର୍ଟ କରିବା। ଷ୍ଟାର୍ଟରଟା ବି ଜବରଦସ୍ତ ଥିଲା ଆଉ ଦେଶୀ ଚିକେନଟା ଦେଖିକି ଦିଲଟା ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ତା ସାଙ୍ଗରେ ମୁଁ କେମିତି କହିଲି, ଜଲ୍ଦି ଜଲ୍ଦି ସରିଯାଉ ଦେଶୀ ଚିକେନଟା, ଆଳୁ ତ ପଡ଼ିବା ନିହାତି ଦରକାର। ଆଉ ଫାଇନାଲି ଯେତେବେଳେ ଚିକେନଟା ରେଡ଼ି ହେଇଗଲା, ଓ ହୋ ହୋ, ପୁରା କଷ ହେଇଥିଲା। ଦେଖିକି ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ମୁଁ କହିଲି, ଆଜି ପୁରା ଉଡ଼ିବ ସମସ୍ତ, ପୁରା ମଟନକୁ କାଟିଲା ଭଳିଆ ଟେଷ୍ଟ ତାର ଫିଲ୍ ଆସୁଥିଲା। ତାପରେ ଆମେ ପଶିଗଲୁ ଖାଇବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ କହିବା, ଆମେ ବୋଟିଂ ଫୋଟିଂ କରିବାକୁ ଯାଇଥିଲୁ। ନେକ୍ସଟ ଭିଡ଼ିଓ ସେଟା ଅପଲୋଡ଼ କରି। ବାଏ ବାଏ, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।